ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ପକ୍ଷରୁ ଜଳଛତ୍ର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗୁଡ଼ିଆ କାଟେଣୀଠାରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ଓଡ଼ପଡ଼ା ବ୍ଲକର ଆଗଧାଡ଼ିର ସଦସ୍ୟ ନିହାରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜଳଛତ୍ର ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅମର ସାମଲ, ବାଦଲ ବେହେରା, ଶିବାସ୍ପତ ବିଶ୍ୱାଳ, ଅଞ୍ଜନ ସାହୁ, କୁମାର ବିଶ୍ୱନାଥଙ୍କ ସମେତ ବହୁ ମାରୁତି ସେନାର ସଦସ୍ୟ ସାମିଲ ହୋଇଥିଲେ। ଜଳ ହିଁ ଜୀବନ ହେଉଛି ଏହା ସଂଗଠନର ମୂଳ ଲକ୍ଷ୍ୟ। ପ୍ରଚଣ୍ଡ ରୌଦ୍ର ତାପରେ ସାଧାରଣ ବାଟୋଇଟିଏ ପାଣି ମୁନ୍ଦେ ପାଇଁ ଯେଉଁଭଳି ଡହଳ ବିକଳ ହୋଇଛି, ସେହି ଦିଗରେ ଏହା ହେଉଛି ଛୋଟିଆ ଏକ ପ୍ରୟାସ। ଆଗାମୀ ଦିନରେ ସମଗ୍ର ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ କିପରି ଜଳଛତ୍ର ଖୋଲାଯାଇପାରିବ, ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ପ୍ରଚଣ୍ଡ ରୁଦ୍ରତାପକୁ ଲକ୍ଷ୍ୟ କରି ଆଜି ଆମର ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଡ଼ିଆକାଟିଣୀ ଅନ୍ତର୍ଗତ ଗୁଡ଼ିଆକାଟିଣୀ ଛକଠାରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି ଆମ ମାରୁତି ସେନା ସାମାଜିକ ସଂଗଠନ ତରଫରୁ, ଢେଙ୍କାନାଳ ଜିଲ୍ଲା ତରଫରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଟରେ ଯାଉଥିବା ପଥିକମାନେ ଯେପରି ଜଳକଷ୍ଟ ଅନୁଭବ ନ କରିବେ, ସେମାନଙ୍କୁ ଆମ ଯଥାସମ୍ଭବ ଆମେ କେମିତି ପିଇବା ପାଣି ମୁନ୍ଦେ ଯୋଗାଇ ଦେଇପାରିବୁ, ଥଣ୍ଡା ପାଣି ମୁନ୍ଦେ ଯୋଗାଇ ଦେଇପାରିବୁ, ସେଥି ନିମନ୍ତେ ଏଇଟା ହେଉଛି ଆମର ଗୋଟେ ଛୋଟିଆ ପ୍ରୟାସ। ଆଗକୁ ମଧ୍ୟ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ଅନ୍ୟ ବ୍ଲକମାନଙ୍କରେ ଏସବୁ କେମିତି ଦ୍ରୁତଗତିରେ ଆମେ ଗୋଟେ ଗୋଟେ ଜଳଛତ୍ର ଖୋଲିବୁ, ସେ ଦିଗରେ ଆମର ପ୍ରଚେଷ୍ଟା ଜାରି ରହିଛି। ଏବଂ ବିଶେଷ କରି ପାଣି ହେଉଛି ଜୀବନ, ଜଳ ହେଉଛି ଜୀବନ। ତେଣୁ ଏଇ ଲକ୍ଷ୍ୟ କିପରି ପୂରଣ ହେବ ଏବଂ ଆମର ସାମର୍ଥ୍ୟ ଅନୁସାରେ ଆମେ ଆମର ପ୍ରୟାସ ଜାରି ରଖିଛୁ ଆମ ସାମାଜିକ ସଂଗଠନ ତରଫରୁ। ଆଉ ସମସ୍ତେ ଅନ୍ୟ ସଂଗଠନମାନଙ୍କୁ ମଧ୍ୟ ଆଗ୍ରହ କରୁଛି, ସେମାନେ ମଧ୍ୟ ଏ କ୍ଷେତ୍ରରେ ଆଗେଇ ଆସନ୍ତୁ।
ଏହାର ସଭାପତି ବିକାଶ ଚନ୍ଦ୍ର ବେହେରା ଏ ଦିଗରେ ଅନ୍ୟମାନଙ୍କୁ ମଧ୍ୟ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ସଭାପତି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।